କରୁଛି।
Yes.
ହଁ କି?
ମୋର ଭାରି ପସନ୍ଦ।
ଡେଙ୍ଗା ରସିକିଆ ମାଗୁର ନିଶ 12 ଟକି ପାଖେ ମଣ। ଡେଙ୍ଗା ରସିକିଆ ମାଗୁର ନିଶ 12 ଟକି ପାଖେ ମଣ।
ହଁ।
କିନ୍ତୁ ଏଇଭଳି ଛତରଙ୍କ କଥା କଣ କହିବି ଆଜ୍ଞା? ଅନ୍ୟମାନଙ୍କର ଝିଅମାନଙ୍କୁ ଦେଖିଲେ ଲୁଟୁଛନ୍ତି ଯୌବନ।
କାହିଁକି ମାନେ ଟୋକା ମାନେ ଲୁଟୁଛନ୍ତି ଯୌବନ?
କାହିଁକି କହିଲେ?
ଝିଅମାନେ ସୁଯୋଗ ଦେଉଛନ୍ତି।
ଆଚ୍ଛା।
ସେଇଥିପାଇଁ ଆଜ୍ଞା କଥା ଅଛି, ବ୍ରାହ୍ମଣ ସମାଜ ଗଢା ହବା ପାଇଁ ଲୋଡା ହୋଇଥାଏ ପଇସା।
ଆଚ୍ଛା।
ବ୍ରାହ୍ମଣ ସମାଜ ଗଢା ହବା ପାଇଁ ଲୋଡା ହେଇଥାଏ ପଇସା।
ହଁ।
ଝିଅମାନଙ୍କ କଥା କଣ କହିବି ଆଜ୍ଞା, ଏମାନଙ୍କର ନବମ ଶ୍ରେଣୀରୁ ଘଇତା।
ହଁ।
Yes.
ଯେତିକି ଛତର ପାତରା, ଯେତିକି ଛତର ପାତରା ସୁନ୍ଦରୀ ସ୍ତ୍ରୀଟେ ଖୋଜନ୍ତି, ଯେତିକି ଛତର ପାତରା ସୁନ୍ଦରୀ ସ୍ତ୍ରୀଟେ ଖୋଜନ୍ତି, ବାକି ସବୁ ତମ ଭଳିଆ ଛତର ଟୋକା ମାନେ ଅନ୍ୟମାନଙ୍କର ଘର ବାରଣ୍ଡାରେ ଅଣ୍ଡିରା ବିଲେଇ ପରି କାର୍ଯ୍ୟ କରନ୍ତି।
ନା ମ, ଅଣ୍ଡିରା ବିଲେଇ ଆଜ୍ଞା, ପ୍ରେମରେ ପଡିବା ସତ କଥା ଭାଇ, ପ୍ରେମ ତ ଅଳିଆ ଧନ୍ଦା।
ଆଚ୍ଛା।
ପ୍ରେମରେ ପଡିବା ସତ କଥା ଭାଇ, ପ୍ରେମ ତ ଅଳିଆ ଧନ୍ଦା। ଏଇ ଝିଅଙ୍କ ପଛରେ ଗୋଳେଇ ଗୋଳେଇ ଆମ ଟୋକା ମାନଙ୍କର ମୁଣ୍ଡ ହେଇଯାଉଛି ଚନ୍ଦା।
ହଁ।
ସବୁ ଲୁଟି ନେଇଯାଉଛନ୍ତି, ପୁରା ଏକଦମ ଚାଞ୍ଚି ଦଉଛନ୍ତି।
ହଁ କି?
ହଁ, yes.
ଆମର ଗୋଟେ ହବି ଅଛି ବା।
ହବି ନା।
ଡେଙ୍ଗା ଟୋକା ସବୁ ଧରି ବୁଲନ୍ତି ନାଲି ପଲସର, ଡେଙ୍ଗା ଟୋକା ସବୁ ଧରି ବୁଲନ୍ତି ନାଲି ପଲସର, କିନ୍ତୁ ଏଇଭଳି ଗେଡା ଟୋକା କଥା କଣ କହିବି ଆଜ୍ଞା, କାମ କରୁନି ତାଙ୍କ ଏକ୍ସିଲେଟର।
ହଁ, ଆମ ଆକ୍ସିଲେଟର କାମ। ସେଇଥିପାଇଁ କହୁଛି ମ୍ୟାଡାମ, ସେଇଥିପାଇଁ କହୁଛି, କଥାରେ ଅଛି, ଗୋଟିଏ ସୁନ୍ଦର କଥା ଆପଣମାନଙ୍କୁ କହିବି ଆଜ୍ଞା।
କହିଦିଅ।
କହିବି ତ?
କହିଦିଅ।
କହିବି।
କହିଦିଅ।
ଆଜ୍ଞା, ବେଦ କୁହନ୍ତୁ, ବେଦାନ୍ତ କୁହନ୍ତୁ, ଶାସ୍ତ୍ର କୁହନ୍ତୁ, ଉପନିଷଦ କୁହନ୍ତୁ, ସବୁ ଜାଗାରେ ସବୁ କ୍ଷେତ୍ରରେ ଏ ନାରୀ ମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି।
ଆଚ୍ଛା। କଣ?
ଆପଣମାନଙ୍କୁ ଅଛପା ନଥିବ, ଶଙ୍ଖିନୀ, ପଦ୍ମିନୀ, ଚିତ୍ରିଣୀ, ହସ୍ତିନୀ।
ହଁ?
କିନ୍ତୁ ଏ କଳି ଯୁଗରେ ନାରୀ ମାନଙ୍କୁ ଆଠ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଆଠ ଭାଗରେ।
ଚାରି ଭାଗରୁ ଆଠ ଭାଗ?
ଆଠ ଭାଗରେ।
ବାବାରେ।
କଣ କଣ ଜାଣିଛନ୍ତି?
କଣ?
ପତଳି ମୁଠି, ଡେଙ୍ଗି ବାଙ୍ଗିରି, ଗୋରିକାଳି, ସାବେଲି ଆଉ ଛାବେଳି। କୋଉଠି ଶୁଣିବ?
କଣ ଶୁଣ।
ପତଳି ଝିଅ ପାଖକୁ ଶୁଣ।
ଆଚ୍ଛା, ଶୁଣ।
ଆଜ୍ଞା, ପତଳି ଝିଅ ତ ସରୁ ବିରି ପିଠା, ପତଳି ଝିଅ ତ ସରୁ ବିରି ପିଠା, ତାର ଭଜା ସନ୍ତୁଳାରେ ଆଶା।
ଆଚ୍ଛା।
ଆଉ ମୋଟିର ପେଟକୁ ପଖାଳ ନିଅଣ୍ଟ, ଖାଲି ବଦଳ ଥାଏ କଂସା।
ହଁ।
ଆଜ୍ଞା, ଡେଙ୍ଗି ପାଇଗଲେ ହାଲୁକା ପବନ ଖାଲି ଏବୁଦା ସେବୁଦା ହୁଏ।
ଆଚ୍ଛା।
କଥାଟା ଟିକେ ଧ୍ୟାନ ଦେଇ ଶୁଣିବେ। ଡେଙ୍ଗି ପାଇଗଲେ ହାଲୁକା ପବନ ଏବୁଦା ସେବୁଦା ହୁଏ, ଆଉ ଗେଡି ବୁଡି ବୁଡି ପାଣି ପିଉଥାଏ ଭାଇ, ଚାଲୁଆ ଅନେଇଥାଏ।
ହଁ।
ନସର ପସର ଗରିଙ୍କ ନଜର ସହିତ 12 ଘାଟେ ପାଣି ପିଏ, ନସର ପସର ଗରିଙ୍କ ନଜର ସହିତ 12 ଘାଟେ ପାଣି ପିଏ, ଆଉ ରାତି ହେଲେ କାହିଁ ଏଉଳି ସେଉଳି, ଦିନରେ ଅରୁଆ ଖାଏ।
ହଁ।
ଆଜ୍ଞା, ସାବଲି ଝିଅ ତ ଗୋଟା ଗୁଜୁରାତି, ସାବଲି ଝିଅ ତ ଗୋଟା ଗୁଜୁରାତି, ତାର ଚାରିଟି ଯାତ୍ରା ଘର। ଆଉ ଏ ଛବଳି ଝିଅକୁ ବୁଝିବା ମୁସ୍କିଲ। ଏମାନେ ଭାଇ ମାରି ଖାଇପାରେ ଥିବେ।
ହଁ।
ଭାଇ, ଅଲ ଝିଅ ଜାତି ଗୁଡି ବିଛାତି କେହି ତ ନୁହନ୍ତି ଭଲ।
ଆଚ୍ଛା।
ଅଲ ଝିଅ ଜାତି ଗୁଡି ବିଛାତି କେହି ତ ନୁହନ୍ତି ଭଲ, ଯାହାକୁ ଭାବିବ ତୁଳସୀ ପତର ପୁରା କୁଣ୍ଡେଇ କୁଣ୍ଡେଇ ମଲ।
ସଇଲା। ମୁଁ କହିବି?
କୁହ।
ମୁଁ କହିବି?
ମୁଁ ରେଡି।
ନା, ଏତିକି ଥାଉ, ନେକ୍ସଟ ଆସିଲେ କହିବି ଆଉ।
ତାହେଲେ ଯିବା ଦର୍ଶକ ବନ୍ଧୁ, ଫେରି ଯିବା ସେଇ ଡ୍ୟାନ୍ସ ଦୁନିଆ ଆଡକୁ। ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ଜବରଦସ୍ତ ଭୋଜପୁର।